ନମସ୍କାର, ଜୟ ଜଗନ୍ନାଥ। ଭଲ, ଆମେ ବି ଭଲ। ଷ୍ଟାର୍ଟ କରିବା, ଭଗବାନଙ୍କର ନାମ ଗୁଣଗାନ କୀର୍ତ୍ତନ କରିବା, ତାପରେ କାମ କରିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର କରିବା, ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିବା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏତେ ପାୱାର, ସବୁଦିନ 108 କରନ୍ତୁ, ଆହୁରି ଭଲ, ଆହୁରି ଭଲ। ଭଗବାନଙ୍କର ଗୁଣଗାନ କୀର୍ତ୍ତନ କରିବା। ହଁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କଲାବେଳେ ଆପଣମାନେ 3 ଥର ବାଧ୍ୟ କରିବେ, ତାପରେ 8 ଥର କରନ୍ତୁ, 51 ଥର କରନ୍ତୁ, 108 ଥର କରନ୍ତୁ, 10 ଥର କରନ୍ତୁ କିମ୍ବା 5 ଥର କରନ୍ତୁ, କିନ୍ତୁ 3 ଥରରୁ ତଳକୁ କେବେ କରିବେନି। ସେଇଟା ଭୋଲା ବାବାଙ୍କର ନା, ଭୋଲା ବାବା 3 ପସନ୍ଦ କରନ୍ତି, ମୁଁ ଆପଣମାନଙ୍କୁ କହିଥିଲି। ସେଥିପାଇଁ ସେମିତି କରିବେ, ନୀତି ନିୟମରେ କରିବା ବୋଲେ ଯାଇକି ହବ। ଆଉ ଆମର କାହିଁକି ପୂରଣ ହଉନି ଏସବୁ? ପୂଜା ଧଜା କଲାବେଳେ ଅଧାରୁ ଉଠି ପାଣି ପିଅ, ସେ ନହେଲେ ପୁଡ଼ିଆ ଖାଇକି ହୋମରେ ବସ, ଏସବୁ ଦୁନିଆ ଧନ୍ଦା ହଉଛି ନା। ସେଥିପାଇଁ ନହେଲେ ଆଗ କାହିଁକି ସବୁ ବ୍ରାହ୍ମଣମାନେ ପଣ୍ଡିତମାନେ ଯାହା କହୁଥିଲେ ସେଇଟା ହେଇଯାଏ, ସେମିତି ଥିଲା ନୀତି ନିୟମ। ତ ଆମେ ଟିକେ ଟିକେ ସେମିତି ମାନିକି କରିବା, ଏମିତି କରିବେ। ତ ଠିକ ଅଛି, ଭଗବାନଙ୍କର ଗୁଣଗାନ କୀର୍ତ୍ତନ ହେଲା। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କେକ୍। କେକ୍ ଯେ ସେଟା କଦଳୀର କେକ୍ ଦେଖେଇବି। କଦଳୀରଟା ଥରେ ସାଧାରଣ ମୁଁ ଦେଖେଇଥିଲି, ଆଜି କଦଳୀର ଦେଖାଉଛି। ଦେଖନ୍ତୁ କଣ କରିବା ନା, କଦଳୀ ଯାକୁ ସବୁ ଛଡ଼େଇ ଦବା, ସବୁ ଛଡ଼େଇ ଦବା, ଏଗୁଡ଼ାକ ସବୁ ଛଡ଼େଇ ଦବା କଦଳୀ ଯାକ। ତାପରେ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। କଦଳୀଟା ତ ଏତେ ସଫ୍ଟ ଜିନିଷଟା ନା, ଏଇଟା ଗ୍ରାଇଣ୍ଡିଙ୍ଗ ନ କରିକି ସେମିତି ହାତରେ ବି ଆମେ ମେସ୍ କରିଦେଲେ ହବ। ହାତରେ ମେସିଂ କରିଦେବା। ତ ଦେଖନ୍ତୁ, ଏଇଠି ଫାଷ୍ଟାକୁ ସବୁ ରଖିକି ରଫଲି ଚପ୍ କରିଦେବା ଆଗ। ଏ ଦେଖନ୍ତୁ, ହେଇଗଲା, ହେଇଗଲା। ଆକୁ କଣ କରିବା ତାପରେ ଦେଖନ୍ତୁ, ଏଇଠି ଏଇଟା କାହିଁ କରୁଛି ନା, ମୁଁ ଆପଣମାନଙ୍କୁ କହୁନଥିଲି ଜେନା ବାବୁକୁ ଦେଖେଇଯିବୁ ଆମେ ମେଡିକାଲ। ତ ପୁଅ ଅଛି ସେଇଠି, ପୁଅ ଅଛି ମାନେ ତା ପାଇଁ ଟିକେ ନେବି ସବୁ, ତା ସାଙ୍ଗମାନେ ବି ଅଛନ୍ତି ତ ନେବି। ତ ପ୍ରଥମେ ମୁଁ ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ଏବେ କ୍ଷୀରଟା ଉଷୁମ। ଏଇ ଉଷୁମଟାରେ କଣ କରିବା ଆମେ, ଏଥିରେ ଅମୁଲ ପାଉଡର ପକେଇବା। ଏ ଦେଖନ୍ତୁ, ଆଗ ମୁଁ ପକେଇ ଦେଇ ଗୋଳେଇ ଦିଏ, ନହେଲେ ଗରମ କମିଯିବ। ତ ପକେଇଲି। 2 କପ୍ ପକେଇଦେବି, 2 କପ୍ ପାଉଡର। 2 କପ୍ ପାଉଡର ପକେଇବେ କ୍ଷୀରରେ, ସେଠି ଗୋଳେଇବେ। ଆପଣମାନେ ଅଣ୍ଡା ଖାଉଥିଲେ ଅଣ୍ଡା ପକେଇ ପାରନ୍ତି, ମୁଁ ଏଇଟା ପ୍ଲେନ୍ର ଦେଖାଉଛି ବିନା ଅଣ୍ଡାରେ। ବିନା ଅଣ୍ଡାରେ କ'ଣ କରିବେ ନା, କ୍ଷୀର ଯେତିକି ନେଇଥିବେ ସେଟା ଯେତିକି ନେଇଥିବେ ତାମାନେ ମଇଦା। ତ ଏଇଟା ଗୋଳେଇ ଦେଲି, ଦେଖନ୍ତୁ ଆଗ ମିଲ୍କ ପାଉଡର ଗୋଳେଇ ଦେଲି, ଗୋଳେଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଆମେ 4 କପ୍ ମୁଁ ନେବି। ଏଇଥିରେ ଆମେ ଯେତିକି ନେବା ତାର ସବୁ ଜିନିଷ ଅଧା ଅଧା ଦେବା। ଏଇ ଦେଖନ୍ତୁ, 4 କପ୍ ମଇଦା ମୁଁ ନେବି। ମୁଁ ମାପିଥିଲି, ଆପଣଙ୍କୁ ଦେଖଉଛି ତଥାପି। ଏଇ ଦେଖନ୍ତୁ, 4 କପ୍ ମଇଦା ନେଲି। ଦେଖନ୍ତୁ, 4 କପ୍ ମଇଦା। ସେଥିରେ ଆମେ ନେବା ଘିଅ ନେଇଯିବା, ଘିଅ କପ୍ଟେ ନେଇଯିବା, କପେ ଘିଅ ନେଇଯିବା କପେ। ଆଉ ଏଇଟା ଯଦି ଘିଅ କଦଳୀର କରିବା ଆମେ, କଦଳୀର କଲେ ଅଏଲ ବି ଦେବା।
ଅଏଲ୍ ବି ଅଧା କପ୍ ଖଣ୍ଡେ ଦେଇଦେବା। ତ ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଗୋଳେଇ ଦେବା। ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା ଭଲ କରି, ସବୁ ମିଶିଯିବ। ଏଇଟା ମିଶିଗଲେ ତାପରେ ଆମେ କ'ଣ କରିବା ଏଥିରେ, ଏଇ ଦେଖନ୍ତୁ, ଏଇଟାକୁ ପକେଇକି ଧୀରେ ଧୀରେ ଫେଣ୍ଟିବା। ଏଇଟା 4 କପ୍ ମଇଦା ମୁଁ ନେଇଛି କହିଲି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଧୀରେ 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 ଗୋଳେଇବା ଏଇଟାକୁ ଆମେ। 4 କପ୍ ମଇଦା ଯଦି ନେବେ ତ 2 କପ୍ କ୍ଷୀର ନେବେ, 2 କପ୍ କ୍ଷୀର ଆଉ 2 କପ୍ ମିଲ୍କ ପାଉଡର ନେବେ। ଆଉ ଚଲା ବି ଦେବେ, ଯଦି କ୍ଷୀର ନଥିବ ଯଦି ଚଲା ବି ପକେଇବେ ବୋଲି ବି ହବ କଦଳୀରଟା କଲାବେଳେ। ତ ଠିକ ଦେଖନ୍ତୁ, ତ ଏଇଟା ମୁଁ କ'ଣ କଲି, କ୍ଷୀର ପକେଇଲି, ଏଇଠି ଘାଣ୍ଟିଲି। ବର୍ତ୍ତମାନ କ'ଣ କରିବା, ଏ ଦେଖନ୍ତୁ, ମୁଁ 4 କପ୍ ଦେଇଛି ନା, ତ ଆପଣ ଗ୍ରାଇଣ୍ଡିଙ୍ଗ ସୁଗର ବି ପକେଇ ପାରିବେ। ମୁଁ ଏମିତି ଖାଲିରେ ପକଉଛି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନି। 2 କପ୍ ପକେଇଦେବା ଆମେ। ଏ ଦେଖନ୍ତୁ, 2 କପ୍ ପକେଇବା, 2 କପ୍। 4 କପ୍ ମଇଦା ସବୁ ଅଧା ଅଧା କରିବା। 4 କପ୍ ମଇଦାରେ 2 କପ୍ ଚିନି, ତାକୁ ଭଲକି ଗୋଳେଇ ଦେବା। ଆହୁରି ଏଥିରେ କ'ଣ ପକେଇବା ନା, ଏ ଦେଖନ୍ତୁ, ବେକିଂ ପାଉଡର ପକେଇବା। ବେକିଂ ପାଉଡର ପକେଇବା। ଏ ଦେଖନ୍ତୁ, ବେକିଂ ପାଉଡର 1.5 ଚାମଚ ପକେଇବା ବେକିଂ ପାଉଡର। ହେଇଗଲା। ତ ବର୍ତ୍ତମାନ ଆମେ ଆକୁ ଭଲକି ଆମେ ଗୋଳେଇ ଦେବା, ଭଲକି ଗୋଳେଇ ଦେବା। ଏ ଦେଖନ୍ତୁ, ହେଇଗଲା, ଗୋଳା ହେଇଗଲା। ତ ବର୍ତ୍ତମାନ ଆକୁ କ'ଣ କରିବା, ଆମେ ଆକୁ ରେଷ୍ଟ ଛାଡ଼ିଦେବା। ଯେତେବେଳେ କରିବେ ଆପଣମାନେ, ଯେତେବେଳେ କରିବେ ସେତେବେଳେ ଆକୁ ରେଷ୍ଟ ଛାଡ଼ିଦେବେ, ଗୋଳା ଗୋଳି କରିଦେବେ। ଆକୁ ପୁରା ଆମେ ଛାଡ଼ିଦେବା ରେଷ୍ଟ। କେତେ ଟାଇମ୍ ନା, ଗୋଟେ ଅଧା ଘଣ୍ଟା ରେଷ୍ଟ ଛାଡ଼ିଦେବା। ରେଷ୍ଟ ଛାଡ଼ିଲା ପରେ ରେଷ୍ଟ ଛାଡ଼ିଦେବା, ଏପଟେ ରଖିଦେଇଥିବା। ତ ସୁଷମା ଷ୍ଟୋରି ଟିକେ ହେଇଯିବା, ସୁଷମା ଷ୍ଟୋରି ହେଇଯିବା, ସୁଷମା ଷ୍ଟୋରି ଟିକେ ହେଇଯିବା। କ'ଣ ନା, ମୁଁ ଆପଣମାନଙ୍କୁ କାଲି କହିଥିଲି ନା, ରାଜା ଅଛନ୍ତି ତ, ରାଜା ତ ଆମର ଅଛନ୍ତି ନା, ଦୁଲ୍ହା ରାଜା ମୋର। ତ ଏମିତି ଖବର ସିନା ଆସିଲା, କାହାକୁ ଉତ୍ତର ଦଉନଥିଲି। ମୁଁ ସମସ୍ତଙ୍କୁ କହୁଥିଲି ହଁ କହିବା, କିନ୍ତୁ ମନେ ମନେ ଭାବୁଥିଲି ଆମ ହିନ୍ଦୁ ସମାଜରେ ଅଛି ନା ଯେ ଆମର ଯୋଉ ବଡ଼ ଏକାଦଶୀ କାର୍ତ୍ତିକ ମାସର, ତାପରେ ଯାଇକି ଶୁଭ ବେଳା ସବୁ ଆସେ। ସେଇ ହିସାବରେ ମୁଁ ଆରାମସେ କହୁଥିଲି ହଁ କହିବି କହିବି, ସମସ୍ତଙ୍କୁ ଏମିତି କହୁଥିଲି, କହୁନଥିଲି। କାହିଁ କହୁଥିଲି ପିଲାଟାକୁ ଟିକେ ଦେଖିଦିଏ, ଦେଖିବା ଯାହା। ଆଉ ତ ଖବର ଯେତେବେଳେ ଦେଲେ, ବାବୁ ଆସିଲେ। ବାବୁ ତ ଆସିଲେ, ମୁଁ କହିଛି ଆପଣମାନଙ୍କୁ। ଆସିଲେ ଯେତେବେଳେ ସବୁଠୁ ବେଶୀ ପ୍ରସ୍ତାବରେ ମାନେ ପୁଅ ବେଶୀ ଥିଲା। ପୁଅ ମୁଣ୍ଡ ଖରାପ ପୁରା। ସେ କହେ, ସେ ଭାବେ ଯେ ମା ତ ହଁ ନ କଲେ ହବନି, ମା କ'ଣ ଏଇଟାକୁ ପୁଣି କ'ଣ କହିବେ ଦେଖିବା ପିଲା କେମିତି। ଆଉ ଝିଅ ଭାବେ ମା ତ କହିବେ, ଝିଅ ବି ଭାବେ ମା ତ ହଁ କଲେ ଯାଇକି ହବ ନା, ତ ଆସୁ ଦେଖିବା, ଏମିତି କହୁଥାଏ ସେ। ତ ଏଥିରେ କ'ଣ ହେଲା, ବାବୁ ଓହ୍ଲେଇଲେ ଗାଡ଼ି। ତ ଆମର ଗୋଟେ ଏଠି ଡୋର ଝରକାଟେ ଅଛି, ଉପର ଘର ଆମେ ନେଇଛୁ ନା, ଝରକା ଅଛି। ସେତେବେଳେ ଓହ୍ଲେଇଲା, ମୁଁ କହିଲି ଆଉ ପିଲାଟାକୁ ଟିକେ ଓହ୍ଲେଇ ଦେଲେ ଯେତେବେଳେ ସେ ବାବୁ, ଓ ଏତେ ବଢିଆ ଲାଗିଲେ। ମୋ ପୁଅ ସେଇଠି ଖୁସି ହେଇଗଲା ପୁରା। ସିଏ ବେଶୀ ଏକ୍ସାଇଟେଡ ଥିଲା, ତ ସିଏ ଖୁସି ହେଇଗଲା ପୁରା, କହିଲା ମା ମୋର ହଁ କରିବେ। ତାପରେ ଦେଖିଦେଲେ, କହିଲା ମା କ'ଣ ଲାଗିଲା ମା, ଓକେ। ମୁଁ କହିଲି ବହୁତ ବଢିଆ ଦିଶିବ ବାବା। ତାପରେ ତା ଭଉଣୀକୁ ପଚାରିଲି ତାର, ମୁଁ କହିଲି ଝିଅକୁ କେମିତି ଅଛନ୍ତି ରେ, ଭଲ ଲାଗିଲେ? ହଁ ହଁ, ଏମିତି କଲା। ତ ଏତେ ସୁନ୍ଦର ଲାଗିଲେ ଆମକୁ ଦେଖିକିରି ଯେ ଆଉ କୁହନ୍ତୁନି ପୁରା। ଆଉ ଓହ୍ଲେଇଲେ ଯୋଉ ହିସାବ ପୁରା ହିରୋ, ପୁରା ହିରୋ ଏମିତି ଲାଗିଲେ। ତାପରେ ଆସିଲେ ଘରକୁ ସବୁ ଆସିଲେ। ଆସିଲା ପରେ ହଉ ଆମେ ଦେଖିଲୁ, ସେମାନେ ଝିଅକୁ ଦେଖିବେ। ଆମ ବାବୁଙ୍କର ବି ପସନ୍ଦ ହେଇଗଲା ଝିଅକୁ ଦେଖିକି, ପସନ୍ଦ କରାକରି ହେଲେ। କିନ୍ତୁ ତାପରେ ସେଇ ସାଙ୍ଗେ ସାଙ୍ଗେ ସେମାନେ କ'ଣ କ'ଣ କଲେ ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ମୁଁ ସେ କେକ୍ଟା ଦେଖେଇଦେବି, ଚାଲନ୍ତୁ ବସେଇଦେବା, ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ବସେଇଦେବା ଚାଲନ୍ତୁ। ଏଇଟା ଦେଖିଯିବା, ଦେଖନ୍ତୁ ବଢ଼ିଆ ଫୁଲିଛି ଦେଖନ୍ତୁ, କେତେ ବଢ଼ିଆ କେମିତି ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ପୁରା ଦେଖନ୍ତୁ। ତାକୁ ଏଥିରେ ମୁଁ ବେକିଂ ସୋଡ଼ା ଦେଇକି ତ ଆପଣମାନଙ୍କୁ ଦେଖେଇଥିଲି, ରଖା ହେଇଥିଲା। ବର୍ତ୍ତମାନ ଆମେ କରିବା ତ ଏଠି ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ କାଜୁ ପିସ୍ତା ସବୁ କାଟିକି ରଖିଛି, ଏଠି ପକେଇଦେବା। ଆଉ ଭେନିଲା ଏସେନ୍ସ ଦେବା। ଆପଣଙ୍କୁ ଯେଉଁ ଏସେନ୍ସ ଆପଣଙ୍କୁ ଭଲ ଲାଗେ ସେଇଟା ଦେବେ। ଭେନିଲା ଏସେନ୍ସ ଦେଖନ୍ତୁ, ଏଠି ଭେନିଲା ଏସେନ୍ସ ପକେଇ ଦେଉଛି ଦେଖନ୍ତୁ, ହେଲା ନା? ଏଇ ଦେଖନ୍ତୁ ହେଇଗଲା। ତାପରେ ଆଉ ଟିକେ ଏମିତି ଘାଣ୍ଟି ଦେବା, ଘାଣ୍ଟିବା, କଟ୍ ଘାଣ୍ଟ କଟ୍ ଘାଣ୍ଟ କଟ୍ ଘାଣ୍ଟ କଟ୍, ଦେଖିଲେ ହେଇଗଲା। ବର୍ତ୍ତମାନ ଆମେ ବସେଇଦେବା। ବହୁତ ବଢ଼ିଆ ଫୁଲି ଯାଇଛି ପୁରା, ମସ୍ତ ହେଇଯାଇଛି ପୁରା ଦେଖନ୍ତୁ। ଏମିତି ଟିକେ ରଖିଦେଲେ ୟାକୁ ଭଲ ହୁଏ, ଏଇଟା ରଖିଦେଲେ ଭଲ ହୁଏ। ତ ମୁଁ ପ୍ରେସର କୁକରରେ ବସାଏ, ବୁଝିଲେ, ମୁଁ ପ୍ରେସରରେ ବସାଏ, ପ୍ରେସର କୁକରରେ ବସାଏ। ମିଶିଯିବାର ଅଛି ନା, ସବୁ ସବୁଗୁଡ଼ାକ ମିଶିଯିବାର ଅଛି ପୁରା। ହେଇଗଲା ଦେଖନ୍ତୁ, ଏଠି ମୁଁ ଘିଅ ମାରିଦେଇଛି ଏଥିରେ ଦେଖନ୍ତୁ ମାରିଛି। ବର୍ତ୍ତମାନ ଆକୁ ଅଜାଡ଼ିଦେବା, ଅଜାଡ଼ିଦେବା ଏଥିରେ, କାହିଁକିନା ଏଇଟା ଫୁଲିବ ଟିକେ, ଟିକେ ରଖିବା। ହେଇଗଲା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଇଟା ମୁଁ ଗରମ କରିଛି ନା, ଏଠି ଗରମ ହେଲା, ଉଷୁମ ହେଇଗଲାଣି। ଏଥିରେ ରଖିଦେବା, ଭିତରେ ତାକୁ ରଖିଦେବା ଏମିତି ଦେଖନ୍ତୁ, ରହିଗଲା ନା? ହଁ ଠିକ ରହିଗଲା ଏଠି। ତାପରେ ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ ଏଇଟା ବନ୍ଦ କରିବେ, ଆର ୱାସର କାଢ଼ିଦେବେ, ହୁଇସିଲ କାଢ଼ିଦେବେ। ଦେଖନ୍ତୁ 20 ମିନିଟ୍ ବସେଇବା, ତାପରେ ଆସିବା ଦେଖିବା ପଛେ। ଠିକ ଅଛି, ବର୍ତ୍ତମାନ ଦେଖିବା। ହେଇ ଦେଖନ୍ତୁ, ଲାଗୁନି କିଛି, ଦେଖନ୍ତୁ ହେଇଗଲା, ଏଇଟା ହେଇଗଲା, ମସ୍ତ ହେଇଯାଇଛି ପୁରା। ହେଇ ଦେଖନ୍ତୁ ମସ୍ତ ହେଇଯାଇଛି, ବୁଝିଲେ? ଦେଖିବା କେମିତି ହେଇଛି ଦେଖିବା। ଓ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ସୁମି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ ବହୁତ ବଢିଆ ହେଇଛି। ଏଇଟା ହଉଛି କଦଳୀର ଏଇଟା ଦେଖନ୍ତୁ ବଢିଆ ହେଇଛି। ଏଇଟା ସବୁ ନଉଛି, ଯିବୁ ନା, ମୁଁ କହିଛି ଯେ ନା ଦେଖେଇବା ପାଇଁ ଯିବୁ ତ, ଏଗୁଡ଼ା ସବୁ କରିଛି ପୁଅ ପାଇଁ ନବା ପାଇଁ। ମୁଁ ଦେଖେଇବି ପ୍ୟାକିଂ ଯେବେ କରିବି, ମୁଁ ଦେଖେଇବି, ପ୍ୟାକିଂ କଲା ବେଳକୁ ଦେଖେଇବି ଆପଣଙ୍କୁ ସବୁ। ଗୋଟେ ଗୋଟେ ରେଡ଼ି କରୁଛି ଜିନିଷ, ପୁଅ ପାଇଁ ନେବି ତ, ତାକୁ ଆଚାର ଭଲ ଲାଗେ ଟିକେ, ପିଲାମାନେ ସାଙ୍ଗସାଥି ଅଛନ୍ତି, ଟିକେ ବ୍ରେଡ୍ ଟିକେ, ଏଇଟା ଟିକେ ମାନେ କେକ୍ ଟିକେ ନେଉଛି, ଏମିତି ସବୁ। ତ ଠିକ୍ ଅଛି, ଦେଖନ୍ତୁ ଏମିତି କରିବେ ଆପଣମାନେ, ହେଲା। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, କମେଣ୍ଟରେ ମୋତେ ଜଣାନ୍ତୁ ଜିନିଷ କେମିତି ଲାଗୁଛି। ନମସ୍କାର।